ଆଜି ଓଡ଼ିଶାରୁ ଅପସରି ଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ 11 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଥିବା ମୌସୁମୀ ଫେରିବା ବେଳେ ମଧ୍ୟ ବିଳମ୍ବ କରିଛି। ମୌସୁମୀ ପ୍ରତ୍ୟାବର୍ତ୍ତନର ସ୍ୱାଭାବିକ ସମୟ ଅକ୍ଟୋବର 10 ତାରିଖ ହୋଇଥିବା ବେଳେ ଚଳିତ ବର୍ଷ 5 ଦିନ ବିଳମ୍ବରେ ଓଡ଼ିଶା ଛାଡ଼ିଛି ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଏବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 7% ଅଧିକ ବର୍ଷା ହୋଇଛି।
ହେଲା।
ମୌସୁମୀ ଓଡ଼ିଶା ଛୁଇଁବା ପରେ ଜୁନ୍ରେ 33% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇରେ ସ୍ୱାଭାବିକଠାରୁ 13% କମ୍ ବର୍ଷା ହୋଇଥିଲା। ତେବେ ଅଗଷ୍ଟରେ ଲଗାତାର ଦୁଇଟି ଲଘୁଚାପ ଯୋଗୁଁ ରାଜ୍ୟରେ 22% ଅଧିକ ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବର ମାସରେ 50% ଅଧିକ ବର୍ଷା ରେକର୍ଡ କରାଯାଇଥିଲା।
साउथ वेस्ट मानसून उड़ीसा से, एंटायर उड़ीसा से अब विड्रॉ हो गया है। नेक्स्ट 24 आवर्स में जो वेदर रहेगा, मोस्टली ड्राई वेदर ही रहेगा।